ଏବେ ଆମର ସଭା ତରଫରୁ ପ୍ରଶ୍ନ। ଦି ଜଣ ଯାକ ଭଲ ମାନେ ଗୁରୁ ଅଛ, ତେଣୁ ଗୁରୁ ମହୋଦୟକୁ ଦୁଇ ଜଣକୁ ମଧ୍ୟ ଛୋଟିଆ ପ୍ରଶ୍ନ ପଚାରିବି, ଜାତି ସମ୍ପର୍କୀୟ ପ୍ରଶ୍ନ, ମାଛ ଉପରେ ପଚାରିବି। ପ୍ରଶ୍ନଟା ମୋର ହେଲା, ପ୍ରଥମେ ଆମର କହିବେ ରନ୍ତଲେଇ କୈବର୍ତ୍ତ ଭାଇ ବା ନାବିକ ଭାଇ, ମାଛକୁ ମଣିଷମାନେ ଖାଇବା ପାଇଁ ମାଛକୁ ଜଣେ ଅଭିଶାପ ଦେଇଥିଲା। ମାଛକୁ ମଣିଷମାନେ ଖାଇବେ ବୋଲି ମାଛକୁ ଜଣେ ଅଭିଶାପ ଦେଇଥିଲା। କାହିଁକି ଅଭିଶାପ ଦେଇଥିଲା, କିଏ ଦେଇଥିଲା? ବହି ହଉଛି, ମୁଁ କହିଦଉଛି, ବହି ହଉଛି କୃଷ୍ଣ ସିଂହ ମହାଭାରତ।
ଆଜ୍ଞା, କୃଷ୍ଣ ସିଂହ ମହାଭାରତ ଅନୁଯାୟୀ ମୋର କଥା କି ଆଜ୍ଞା ମନେ ପଡୁଛି, ଯେତେବେଳେ କି ଆଜ୍ଞା କାର୍ତ୍ତିକେୟ ଜନ୍ମ ପାଇଁ ଭଗବାନ ଶିବଙ୍କ ରେତ ସ୍ଖଳିତ ହେଲା, ସେ ଯାଇକି ଆଜ୍ଞା ଯେତେବେଳେ କପୋତ ରୂପ ଧାରଣ କଲା, କପୋତରୁ ଆଜ୍ଞା ଅଗ୍ନି ରୂପ ଧାରଣ କରି ଯେତେବେଳେ ସମୁଦ୍ର ଗର୍ଭରେ ସ୍ଥାନ ନେଲା, ସେ ସମୟରେ ଆଜ୍ଞା ଅଗ୍ନିଦେବ ଯେତେବେଳେ ନିଜେ କହିଦେଇଛନ୍ତି ଆଜ୍ଞା, ଅଗ୍ନିଦେବ କେବଳ ଯେତେବେଳେ ଅଗ୍ନିଦେବ ଯାଇକି ଜଳ ମଧ୍ୟରେ ବିଶ୍ରାମ ନେଇଛନ୍ତି ଆଜ୍ଞା, ସେହି ସମୟରେ ମୀନମାନେ କହିଦେଇଛନ୍ତି ଯେ ଅଗ୍ନିଦେବ ଏଇଠି ସ୍ଥାନ ନେଇଛନ୍ତି ବୋଲି। ସେଇ ସମୟରେ ଆଜ୍ଞା ଅଗ୍ନିଦେବ ଅଭିଶାପ ଦେଇଥିଲେ, ତେଣୁ ମୀନ ଆଜ୍ଞା ସର୍ବଭକ୍ଷ ହେଲା।
ଆପଣ କଣ ଜାଣିଛନ୍ତି?
ଆଜ୍ଞା, ସେ କାର୍ତ୍ତିକ ଜନ୍ମ ସମୟରେ ଯେତେବେଳେ ବ୍ରହ୍ମବିନ୍ଦୁଟା ଶିବଙ୍କର ସ୍ଖଳିତ ହେଲା, ଅଗ୍ନି ଆଜ୍ଞା ସହ୍ୟ ନ କରିପାରି ଜଳରେ ବାସ କଲେ। ସେହି ସମୟରେ ମତ୍ସ୍ୟମାନେ ଶିବଙ୍କୁ କହିଦେଲେ ଯେ ତମର ବ୍ରହ୍ମବିନ୍ଦୁଟାକୁ ଧାରଣ କରି ଅଗ୍ନିଦେବ ଜଳ ଭିତରେ ଲୁଚିଛନ୍ତି। କାହିଁକି କହିଦେଲେ ବୋଲି କ୍ରୋଧାନ୍ୱିତ ହୋଇ ଆଜ୍ଞା ଅଗ୍ନିଦେବ ନିଜେ ଅଭିଶାପ ଦେଇଛନ୍ତି ମତ୍ସ୍ୟମାନଙ୍କୁ ଯେ ତୁମମାନଙ୍କୁ ସମସ୍ତ ନରଗଣମାନେ ଭକ୍ଷଣ କରିବେ।
ଆପଣ ଆଂଶିକ, ଦି ଜଣ ଯାକ ଆଂଶିକ ଉତ୍ତର ଦେଲେ, ସଠିକ ଉତ୍ତର ଦେଇଦେଲେ, କିନ୍ତୁ ଆଂଶିକ, ପୂର୍ଣ୍ଣାଙ୍ଗ ମୁଁ ଉତ୍ତର ପାଇଲିନି। ସଠିକ ଉତ୍ତର ହଉଛି ଅଗ୍ନିଦେବ ନିଜର ନାତି ପ୍ରିୟଙ୍କ ଭୟରେ ଜଳରେ ଲୁଚିଲେ। ଯେତେବେଳେ ଦେବତାମାନଙ୍କ ସହିତ ଆବଶ୍ୟକ ପଡ଼ିଲା ଅଗ୍ନିଦେବଙ୍କର, କୋଉ ଅଗ୍ନି? ସେ ଅଗ୍ନି ହେଉଛନ୍ତି ସହ ଅଗ୍ନି। ତେଣୁ ସହ ଅଗ୍ନିଙ୍କ ଜଳରେ ଲୁଚିଛନ୍ତି ବୋଲି ଏ ମାଛମାନେ କହିଦେଲେ। ତେଣୁ ସହ ଅଗ୍ନି ମାଛମାନଙ୍କୁ ଅଭିଶାପ ଦେଲେ ଯେ ତୁ ଯେମିତି ମତେ କହିଦେଲୁ, ତତେ ମାନବମାନେ ଖାଇବେ। ସଠିକ ଉତ୍ତର ଆଂଶିକ ଭାବରେ ଦେଇଛ, ଆମେ ଆପଣଙ୍କୁ ଫୁଲ ମାର୍କ ଦବୁନି, ଆଂଶିକ ମାର୍କ ଦବୁ। ଠିକ ଅଛି। ଏବେ ଆମର ରାଧା, ମା ରାଧାଙ୍କୁ ଆମର ପ୍ରଶ୍ନ ହେଲା, ଭଗବାନ ବିଷ୍ଣୁଙ୍କ ମଳିରୁ ଦିଟା ଅସୁର ସୃଷ୍ଟି ହେଇଥିଲା, ଆମେ ସମସ୍ତେ ଜାଣୁଛନ୍ତି, ମଧୁ କୈଟଭ, ନାଇଁ ନାଇଁ? ଆପଣଙ୍କର ମଳିରୁ ଦିଟା ପୁତ୍ର ସୃଷ୍ଟି ହେଇଥିଲେ, ରାଧାଙ୍କ ମଳିରୁ ଦିଟା ପୁତ୍ର ସୃଷ୍ଟି ହେଇଥିଲେ, ସେ ପୁତ୍ର ଦିଟାଙ୍କର ନାୟକ କହି ମୁଁ କହିଦେବି, କହିବି ନା ଉତ୍ତର କହିବି? ଆଗରୁ ଉତ୍ତର କୁହନ୍ତୁ, ମୁଁ କହିବି ତାପରେ।
ଆଜ୍ଞା, ବହି ନାଁଟା କହିଦେଲେ। ବହି ନାଁ କୋଉ ବହି?
ଆପଣ ଉତ୍ତର କୁହନ୍ତୁ। ପଛାଡ଼େ ପଛାଡ଼େ ନିର୍ମଳ ବାବୁ, ପଛାଡ଼େ କିଛି କୁହନ୍ତୁ, ପ୍ରଶ୍ନ ପୁଣି ଉଲ୍ଟି ଯିବ।
ଆଜ୍ଞା, ଚିତ୍ର ବିଚିତ୍ର ଦି ଜଣ ପୁଅ ଏବଂ ମାରିଚି ମହେନ୍ଦ୍ରା ପୁଅ।
ହରିବଂଶ କଥା ମାରୀଚ ମହେନ୍ଦ୍ର ପ୍ରମାଣ ହରିବଂଶ, ବିଚିତ୍ର ହରିବଂଶ ପ୍ରମାଣ କରୁଛି ରାଧାଙ୍କ ମଳିରୁ ନୁହେଁ, ସେଇଟା ରାଧାଙ୍କ ଜନ୍ମ କରିଛନ୍ତି। ବିଚିତ୍ର ହରିବଂଶ କହୁଛି ମାରୀଚ ମହେନ୍ଦ୍ର, ମୁଁ କହିଲି ମଳିରୁ କହିଛି। ଜାଣିଛନ୍ତି ଯଦି କହିବେ, ନହେଲେ ନାହିଁ।
ଆଜ୍ଞା, ରକ୍ତବୀଜ ଆଉ କଣ ଗୋଟେ ମନେ ପଡୁନି ଗୋଟେ।
ରକ୍ତବୀର୍ଯ୍ୟ, ରକ୍ତବୀର୍ଯ୍ୟ ତ ଦାନବ, ଚିତ୍ରବୀର୍ଯ୍ୟ, ଚିତ୍ରବୀର୍ଯ୍ୟ ତ ଆମର ବ୍ୟାସଙ୍କ ଛାଡ଼, ଠିକ ଅଛି, ଆପଣ ଯାହା ଜାଣିଲେ କହିଲେ।
ଚିତ୍ରବୀର୍ଯ୍ୟ।
ଆପଣ କଣ ଜାଣିଛନ୍ତି? ରାଧାଙ୍କ ମଳିରୁ ଦିଟା ଛୁଆ ଜନ୍ମ ହେଇଥିଲେ, ସେ ଛୁଆ ଦିଟାଙ୍କର ନାଁ କଣ? ପୁଅ ଦିଟା, ଛୁଆ କହିଲେ ଝିଅ ନୁହଁ, ପୁଅ ଦିଟା।
ଆଜ୍ଞା, ମହେନ୍ଦ୍ର ମାରୁତ।
ମହେନ୍ଦ୍ର ମା ତ ହରିବଂଶ ସାର୍, ମୁଁ କାଟିଦେଲି, ସେଟା ନୁହଁ।
ହବ ନାହିଁ। ଠିକ ଅଛି, ନାଇଁ ନାଇଁ, ସେମିତି କିଛି ନାହିଁ, ଠିକ ଅଛି। ଆପଣ ଉତ୍ତର ଦେଇନାହାନ୍ତି। ମୁଁ
ବୀର ଆଜ୍ଞା, ବୀରବାହୁ, ବଜ୍ରବାହୁ।
ବୀରବାହୁ ବଜ୍ରବାହୁ ଭୁଲ ଅଛି, ତେଣୁ ଆପଣ ଆଉ ଗୋଳେଇଲେ ହବ ନାହିଁ, ଉତ୍ତର ସଠିକ ଆସୁନାହିଁ। ମୁଁ ବହି କହିଦଉଛି, ଦାମୋଦର ପୁରାଣ ଆପଣ ଦେଖିବେ। ଦାମୋଦର ପୁରାଣରେ ମୁଁ ନାଁ କହିବି ନାହିଁ, ଦାମୋଦର ପୁରାଣ ଦେଖିବେ, କାରଣ ଗୋଟେ ଦେଖିଲେ ଆହୁରି 10ଟା ମିଳିବ। ସେଥିରେ ଦିଟାକ ନାଁ ଦେଇଛି, ଯେ କି ରାଧାଙ୍କ ମଳିରୁ ଜନ୍ମ।
ଆଜ୍ଞା, ଖଲ୍ଲିକାର ଯୋଉ
ଖଲ୍ଲିକାର ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ, ରାଧାଙ୍କଠୁ ନୁହେଁ, ଦୂତୀଙ୍କଠୁ ଜନ୍ମ ଆଜ୍ଞା। ହଁ, ଠିକ ଅଛି, ଯାଅ, ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଅଭିନୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଦର୍ଶକ ସମାଜ ନିଶ୍ଚିତ ଭାବରେ ଆପ୍ୟାୟିତ ହୋଇଛନ୍ତି। ଏବେ